ପାଇଁ ଯୋଗ୍ୟ ଅଛ ଆମର କଳିଷ ବନ୍ଧନ ଧର ଯୋଗ୍ୟ ଅଛ। ଜାଣିନାହ, ଏ ହେଉଛି ଶ୍ରୀରାମଙ୍କର ଯୋଗ୍ୟ ଅଂଶ। ଏ ରଖି ରଖ କୁହାରେ ବସିବ ଜାଣିବ। ଜାଣିନାହ ନାମ ମୋର ବୀର ଶତ୍ରୁଘ୍ନ।
ତାଙ୍କର କଣ ହେଲା କଣ?
କଣ ହେଲା?
ଶୋଇଲେ କାହିଁକି?
ଶୋଇଲେନି, ମରିଗଲେ।
ମରିଗଲେ?
ହଁ।
କିଏ ମରିଗଲେ?
ହଁ।
କିଏ ମାଇଲା କିଏ?
ମୁଁ ମାଇଲି।
କାହିଁକି ମାଇଲେ?
ପଇସା ହେଲା।
ପଇସା କଣ ହେଲା?
କଣ ପଇସା?
କିଏ କଥା ହେଲା କଣ ଯୁଦ୍ଧ ହବ?
ହଁ, ଯୁଦ୍ଧ ହେଲା।
ମାରିଲା କି?
ଏଥର ତୁ ମାରିବୁ।
ତୋ ଦେହ ଭଲ ଅଛି?
ତମ ଦେହ ଭଲ ଅଛି?
ଆଉ ମୋର ଭଲ ନାହିଁ, ମୋର ସଦାବେଳେ ଭଲ। ହଁ। କିଏ? କଣ ଅବସ୍ଥା ତୋର ହଉଛି ତୁ ଦେଖ।
କଣ କରିବୁ? କଣ କରିବୁ? ମରିବୁ।
ତୁ ଖାଉଛୁ କଣ? ତୁ କାହିଁ କଣ ଖାଉଛୁ?
ଖାଉନା ଖାଉଛୁ।
କିଏ କଣ ଖାଉଛି?
ଫଳମୂଳ ଖାଉଛୁ।
କିଏ ଫଳମୂଳ ଖାଇ ଗୋଟେ ପାଣି ହାତ କରି ତୁ କଣ ଏମିତି ଶୁଖି ଯାଉଛୁ କାହିଁକି? ତୋର ହଉଛି କଣ?
ତୋର କଣ?
କିଏ ଖାଉଛୁ ବୋଲି ହଉଛି କଣ ତୋର?
ତୋର କଣ ଅଛି?
କିଏ ହବ? କିଏ?
କାନ ଧରି।
କାହାର?
ତୋର।
ହଁ, କାନ ମୁଁ ଧରିବିନି? କିଏ ଧରିବ ନା କରିକି? ଧରିବି, ଧରିବି, ଧରିବି।
ଏ ମୋର ନୁହଁ, ତୋର।
କାହାର? ମୋର? ସେ ତାର ଧର।
ନାଇଁ, ତୋର।
ମୋର ଧରି କଣ ହବ?
ଆଁ?
ମୋର ଧରି କଣ ହବ?
ତୋର ଧରି କଣ ଅସୁବିଧା?
ନାଇଁ ଲୋ, ଆଠୁ କାଟି।
ନହେଲେ ମରିବୁ। ନହେଲେ ମରିବୁ।
ଏ ହବ, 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 ହବ।
ଏମିତି କଣ ହବ?
ମୋ ଲକ୍ଷ୍ମଣ ଆଜ୍ଞା ଆସିବେ ଯେ କଣ କରୁଛନ୍ତି। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା। ଆଜ୍ଞା ହୋ, ତୁମେ ଧାଇଣ ଆସ। ମହିମା ଅଶ୍ୱ ବାନ୍ଧିଲେ ବେଲି ବାଳକ, ଇଏ ଅଟନ୍ତି ବାଲ୍ମୀକି ଶିଷ୍ୟ।
ବାଳକ ଯୁଗେ ବିମାନଙ୍କର ରୂପ, କମନୀୟ କାନ୍ତି, ତାଙ୍କ ଶ୍ରମରେ ପ୍ରବାହର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୃଷ୍ଟିଠୁ ସମ୍ମୁଖରେ ମୋର?
ଓ ନୋ ଆଜ୍ଞା, ଇଏ ମୋ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଇଏ ପରା ଏ ଘୋଡ଼ା ଚୋର।
ଯେ ତୁମର ମାତା ପିତା ନିର୍ଭୟ ପ୍ରକାଶ କର ବାଳକେ।
ଏ ଝିଅ, ଧର୍ମ କରୁଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ତ ତୁମର ଐତିହ୍ୟ।
ଏ ସ୍ୱତନ୍ତ୍ର ସୁନ୍ଦର ଆମର ଦ୍ୱାରେ ଆଗେଇ ଆସ। ଫେରି ଯା ରେ, ଫେରି ଯା ରେ, ରାମ ଭାଇ ତୁମେ ଫେରି ଯା ରେ, ଫେରି।
ଏ କଣ ହେଇଛି? ମଣିମା
ଆଜ୍ଞା ପରା।
ଏ କଣ ମରିଛନ୍ତି?
ନା ନା, ଶୋଇପଡ଼ିଛନ୍ତି।
ମଣିମା ଆଜ୍ଞା, ମହାରାଜେ।
ଯା ପାଖକୁ ଯାଇକି ଦେ।
ଏ ମରିଛନ୍ତି?
ହଁ, ମରିଛନ୍ତି।
ହଁ, ମରନ୍ତୁ, ମରିଥାନ୍ତୁ।
କେଡ଼େ ଗର୍ବରେ କହୁନୁ।
ଆଉ ଏ ପିଲା ଝିଅ ସାଥିରେ ପାରିଲେନି, କାହିଁ ଥିବେ? ବନ୍ଦ କରିଦିଅନ୍ତୁ, ଭଲ ହେଇଛି।
ତୁ ଜାଣି
ମୋ ଆଜ୍ଞା ମତେ ହେଲେ ଆଦେଶ ଦେଇକି ମରିଥାନ୍ତା, ମୁଁ ଲଢିଥାନ୍ତି।
ଲଢିବୁ?
କିଏ? ମୋ ଆଜ୍ଞାଙ୍କର ଆଦେଶ ନାହିଁ, ଆଜ୍ଞାଙ୍କର ଆଦେଶ ନାହିଁ। କିଏ? ମୋ ଆଜ୍ଞାଙ୍କ ଆସିବେ, ଦେଖ କଣ ହଉଛି। ଏଇ ବାବା, ଆଚ୍ଛା, ଗାଲରେ ଗୋଟେ କଣ ଫୁଲ ନା କଣ ହେଇଥିବ? ହଁ। ଆଉ କଳା ଯାଇ?
କଳା ଯାଇ।
ନାଇଁ ବା, ଯେ ଗାଲ ଏପଟେ କି ଏପଟେ? ନା ନା, ଇଏ ଆହୁରି ବଡ ଦୋଷ ଅଛି, ଭୁଲ ଦୋଷ। ଏ କଳା ଯାଇ ନୁହଁ ନା, ମୁଁ କହୁଛି ଶୁଣ, ଏପଟକୁ ଆସ, ମନ ଜ୍ଞାନ ଦେଇକି ଶୁଣ। ହାୟ ତ ହାୟ ତ।